ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟେ ଗୋଟା ମୁଗର ରେସିପି ବନାଇବାକୁ ଯାଉଛି। ମୋ ରେସିପି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଗୋଟା ମୁଗ ତରକାରୀ ବନାଇବାକୁ ଯାଉଛି। ମଙ୍ଗଳବାର, ତେଣୁକରି ଆମର ସବୁ ସାଧାରେ ହେବ। ମଙ୍ଗଳବାର ସକାଶେ ଆମର ସାଧାରେ ହେବା ପାଇଁ ମୁଁ ଖାଲି ମୁଗ, ଗୋଟା ମୁଗ ତରକାରୀ ପାଇଁ ମୁଁ ନେଇଛି ଦେଶୀ ଆଳୁ ଆଉ କିଛି ଟମାଟୋ ଆଉ କିଛି ଗୋଟା ମୁଗ। ଆମ ଏଥିରେ ପିଆଜ ବି ନେଇପାରିବ, ରସୁଣ ବି ନେଇପାରିବ, କିନ୍ତୁ ଆଜି ମଙ୍ଗଳବାର ସକାଶେ ମୁଁ ଏସବୁ କିଛି ନେଇନି। ଆଉ ଅଧିକା ଟିକେ ଟମାଟୋ ନେଇଛି, କାହିଁକିନା ଏଇଟା ଖଟା ଟିକେ ହେଲେ ଭଲ ଲାଗେ। ଗୋଟା ମୁଗ ତରକାରୀ ପାଇଁ ମୁଁ କିଛି ଏଥିରେ ପାଣି ନେଇଛି। ପାଣି ନେଇ ଗ୍ୟାସ୍ କରିବା। ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇ ଦେବା। ସେଥିରେ ମୁଗ ଧୋଇକି ପକାଇ ନେବା। ଆପଣ ମାନେ କିଏ ଗୋଟା ମୁଗ ରେସିପି ଖାଇଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଏଇ କିଛି ଆମେ ଏଥିରେ କିଛି ଲୁଣ ଦେଇଦେବା। ଜାଣିପାରିବେ। ସିଝା ଫୁଟଣ ପାଇଁ ନେବା କରିପତା, ଅଏଲ୍, ରିଫାଇନ୍ ଅଏଲ୍, ଆଉ ପାନମଧୁରୀ, ସୋରିଷ, ଜିରା। ତାପରେ ଦେବା ଟମାଟୋ। ଟମାଟୋ ଦେଇ ତାକୁ ଭଲ ଭାବେ ଭାଜିବା। ଏଥିରେ ଆମେ ଏଥିରେ କିଛି କାଟି ରଖିକି ଆମେ ଆମର।